ଯିଏ ମାଡ଼ ମାରିବ ସିଏ ସୁରକ୍ଷିତ ଭାବରେ ଅତି ଆନନ୍ଦରେ ବଜାରରେ ବୁଲିବ। ଯିଏ ମାଡ଼ ଖାଇବ ତାକୁ କୌଣସି ମତେ ଏଫଆଇଆର୍ ଦେଇକି ତା ନାଁରେ ଅଭିଯୋଗ ରଖିକି ତାକୁ ଭିତରେ ପୂରେଇବ, ମାନେ ଦଣ୍ଡ ପାଇବ। ମାଡ଼ ଖାଉଥିବା ଲୋକ ଫ୍ରିରେ ବୁଲିବ, ଏ ମାଡ଼ ଖାଉଥିବା ଲୋକ ଦଣ୍ଡ ପାଇବ, ମାଡ଼ ଦେଉଥିବା ଲୋକ ବର୍ତ୍ତମାନ ଫ୍ରିରେ ବୁଲିବ।
ଆପଣଙ୍କର ଡିଆଇଜିଙ୍କ ଉପରେ ଭରସା ନାହିଁ, ଯେଉଁ ଆଶ୍ୱାସନା ଦେଲେ ତାକୁ ନେଇକି ଭରସା ନାହିଁ ଆପଣଙ୍କର?
ସରକାରଙ୍କ ଉପରେ ଭରସା ନାହିଁ। ସର୍ବୋପରେ ଏ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି ତା ଉପରେ ବିଲକୁଲ ଭରସା ପାଉନି। ଯଦି ଭରସା ଥାଆନ୍ତା ମାଡ଼ ଖାଇଥିବା ଲୋକମାନେ ଏଇଠିକି ଆସି କେମିତି ଆନ୍ଦୋଳନ କରୁଥାନ୍ତେ, ପୁଣି ଡିଜି ଅଫିସ ଆଗରେ। ଯେହେତୁ ଲଗାତାର ଭାବରେ ସେଠି ଲୋକମାନେ ମାଡ଼ ଖାଉଛନ୍ତି, ଲୋକାଲ ପୋଲିସ ଷ୍ଟେସନକୁ ଯାଉଛନ୍ତି, ଏଫଆଇଆର୍ ଦେଉଛନ୍ତି, ଏଫଆଇଆର୍ ରଖା ହେଉନି, ରେଜିଷ୍ଟ୍ରେସନ ହେଉନାହିଁ, ଏସ୍ପି ଅଫିସ ଗଲେ ଫେଲ୍ ମାରିଲେ, ସେଇଥିପାଇଁ ଡିଜି ଅଫିସରେ ଡାଇରେକ୍ଟ ଆସି ଏଫଆଇଆର୍ ଦିଆହେଇଛି। ସେଥିରେ ପୁଣି ସମୟ ମଗାଯାଉଛି, ଆମକୁ ସମୟ ଦିଆଯାଉ। ଆପଣଙ୍କ ଟିଭିରେ ଦେଖେଇଛନ୍ତି ଆପଣମାନେ, ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍ ଦେଖେଇଛନ୍ତି, ସୋସିଆଲ ମିଡ଼ିଆ ଦେଖେଇଛନ୍ତି, ମାଡ଼ କିଏ ଖାଇଛନ୍ତି ସେ କଥା ଦେଖେଇଛନ୍ତି, ମାଡ଼ କିଏ ମାରୁଛନ୍ତି ସେ କଥା ଦେଖେଇଛନ୍ତି।
ଆପଣ ଅସନ୍ତୁଷ୍ଟ?
ତା ବାଦେ ପୋଲିସ ଅପେକ୍ଷା କରିଛି, ତାଙ୍କ ସିଗ୍ନାଲ ପାଉନି ନା ତାଙ୍କ ନେଟୱାର୍କ ଫେଲ୍ ନା ସରକାର ସେପଟୁ ତାଙ୍କୁ ଯାହା ନିର୍ଦ୍ଦେଶ ସେତିକି କରିକି ତାର କାଟି ଦେଇଛନ୍ତି, ଏଇଟା ଆମେ ଜାଣିପାରୁନୁ।
ଆଜ୍ଞା, ଆପଣ କ'ଣ କହିବେ ଯେ ପ୍ରକୃତରେ କ'ଣ ଆପଣଙ୍କର ପୋଲିସ ପ୍ରଶାସନ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ ଆପଣଙ୍କର, ନା ଆଶା ବାନ୍ଧିଛନ୍ତି ଯେ ଆଉ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଶୁଣନ୍ତୁ, ଯାଜପୁର ଜିଲ୍ଲାରେ ଯାହା ସବୁ ଘଟଣା ଘଟୁଛି ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ତିନି ତିନି ଥର ଏ ଘଟଣା ଘଟିଲାଣି ଏବଂ ଆମେ ତିନିଥର ଡିଜି ମହୋଦୟଙ୍କ ପାଖକୁ ଆସିକି ଭେଟିଲୁଣୁ ଯେ ଧର୍ମଶାଳାରେ ଯାଜପୁରରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ସବୁଠାରୁ ଯନ୍ତ୍ରଣାଦାୟକ ଏବଂ ଦୁଃଖଦାୟକ କଥା ହେଲା ଯାଜପୁରର ଆରକ୍ଷୀ ଅଧୀକ୍ଷକ ଏସ୍ପିଙ୍କ ଭୂମିକା। ଯାଜପୁରର ଆରକ୍ଷୀ ଅଧୀକ୍ଷକ ସମ୍ପୂର୍ଣ୍ଣ ଭାବରେ ସେଠି ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଭଳି ଭାବରେ ସେଠି ବାଲି ମାଫିଆ ଏବଂ ପଥର ମାଫିଆଙ୍କ ସହିତ ପୋଲିସ ପ୍ରଶାସନ ଯୋଡ଼ି ହେଇକି ରହିଛି, ତାର ନଗ୍ନ ଉଦାହରଣ ଆପଣମାନେ ବାରମ୍ବାର ଗଣମାଧ୍ୟମରେ ଦେଖାଉଛନ୍ତି। ତିନି ତିନି ଥର ଆଟାକ୍ କରାଗଲା ଜିତୁ ବଳବନ୍ତରାୟଙ୍କ ଏବଂ ଗଲା କାଲିଠାରୁ ତାଙ୍କ ଘର ଭିତରେ ପଶିକି ଆଟାକ୍ କରାଗଲା। ଏ ତିନୋଟି ଯାକ ସିରିଜ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ହେଲା ଜିରୋ। ଆଜି କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ସହିତ ଆମେ ଆଲୋଚନା କରିଛୁ ଏବଂ ସେ ଚାହିଁଛନ୍ତି 24 ଘଣ୍ଟା। ବିଗତ ଦିନରେ ଯାଜପୁରରେ ପୋଲିସର କ'ଣ ଭୂମିକା, ଯେହେତୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଉପରେ ଆମର କୌଣସି ଭରସା ନାହିଁ, ପୋଲିସ ପ୍ରଶାସନ ଉପରେ ଭରସା ନାହିଁ, ତେଣୁ ଆମେ ଯେହେତୁ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି, ଆମେ ଆଶା କରୁଛୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉ ଏବଂ ପୋଲିସଙ୍କ ପାଖରେ ସବୁ ତଥ୍ୟ ଅଛି, କେଉଁମାନେ ଆକ୍ରମଣକାରୀ, କେଉଁମାନେ ଜିତୁ ବଳବନ୍ତରାୟଙ୍କ ଘର ଭିତରେ ପଶିକି ଆକ୍ରମଣ କରିଛନ୍ତି, ଇଏ ସବୁ ପ୍ରକାର ସୀମାକୁ ଟପିଗଲା ବର୍ତ୍ତମାନ। ତେଣୁ ଆମେ ଆଶା କରୁଛୁ ଡିଜିଙ୍କ ପାଖରେ ଅଫିସ ଆଗରେ ଯେଉଁ ହେଉଛି ଧାରଣା, ଆକୁ ଗୋଟେ ଲଜିକାଲ ଏଣ୍ଡକୁ ନେଲା ପର୍ଯ୍ୟନ୍ତ, ସିଦ୍ଧାନ୍ତକୁ ନେଲା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।